ଆଳୁ ଛୋଟ ଛୋଟ, ମୋ ହାତ ନଖ ଇଏ ହେଇଗଲା।
ଛୋଟ ଛୋଟ ଆଳୁ।
ସିଝେଇକି ଛଡ଼େଇଲି।
ମସଲା ମୁଁ ଅଧା ହେଲ୍ପ।
ମସଲା ଅଧା କାଟିଲି, ମୁଁ ରସୁଣ ଛଡ଼େଇଲି।
ମହାରାଣୀ ଶୋଇଛନ୍ତି ଏଇଠି, ହଜବେଣ୍ଡ ରୋଷେଇ କରୁଛନ୍ତି ଖାଇ ଖାଇ। ହାଏ ସାଙ୍ଗମାନେ, ଆଜି ଆମ ଜିଜାଜି ବନେଇବେ ଆଳୁ ଦମ, ଛୋଟ ଆଳୁ, ଯୋଉଟାକି ବେବି ପଟାଟୋ।
ଆଳୁ କେତେ ପକେଇଛନ୍ତି ତେଲ?
ଏଇଟା ହେଲା ଛୋଟ ବେବି ପଟାଟୋ, ଏଇଟା ଆସିଛି ଫୁଲବାଣୀରୁ। ଆଳୁ ବେଶୀ ପକେଇଦେଲେ।
ତେଲ ଦେଖିବା।
ସାଙ୍ଗମାନଙ୍କୁ ହାଇ କରିଦିଅ। ହାଇ ସାଙ୍ଗମାନେ। ଏଇଠି ତେଲ ଅଛି, ବେବି ପଟାଟୋକୁ ବଏଲ୍ କରାହେଇଯାଇଛି, ମସଲା ରେଡ଼ି ଅଛି।
ହାଲକା ଫ୍ରାଏ କରିଦେବା।
ହଁ, ଏ ରେସିପିଟା କୋଉଠି ଶିଖିଲ?
ଏଇଟା ମୋର ଇନବର୍ନ କ୍ୱାଲିଟି।
ଓକେ, ଫାର୍ଷ୍ଟ କ'ଣ ପକେଇବା? ଆଳୁ ନ ଭାଜିଲେ ବି ତ ହେଇଥାନ୍ତା, ଏଇ ତେଲ ପକେଇଲ ତ।
ଟିକେ ଫ୍ରାଏ କରିଦେବା ମୁଁ।
ଲୁଣ ବଏଲ୍ କରା ହେଇଥିଲା ହେଲା।
ଲୁଣରେ ବଏଲ୍ ହେଇଥିଲା।
ହୁଁ, ଲୁଣ ପକେଇକି ଏଇଟା ଟିକେ ଆମେ ସାଲୋ ଫ୍ରାଏ ହବ ଏଥିରେ। ଟେଷ୍ଟି ଲାଗୁଛି। ବହୁତ ତେଲ ହେଇଯାଇଛି କି ନା ଠିକ୍ ଅଛି? ଏଇଟା କ'ଣ ମଷ୍ଟର୍ଡ ଅଏଲ୍ ପକେଇଲ?
ହଁ।
ଏଇଟା ଏବେ ମଷ୍ଟର୍ଡ ଅଏଲ୍ରେ ଫ୍ରାଏ ହେଉଛି। ତାପରେ ମଷ୍ଟର୍ଡ ଅଏଲ୍ରେ ଟିକେ ଏଇଟା ସାଲୋ ଫ୍ରାଏ ହେବ। ମାଷ୍ଟର ସେଫ୍ ଏଠି ରାନ୍ଧୁଛନ୍ତି। ତୁ କ'ଣଟା କରୁଛୁ ବାବା? କ'ଣଟା କରୁଛୁ?
ଫୋନ୍ ଚାର୍ଜ କରୁଛି।
ପାଇଲୁ ଚାର୍ଜର? ହଉ, ତାକୁ ଆମେ ଟିକେ ହଁ, କେତେ ଟାଇମ୍?
ଶୁଣୁ।
ଆରେ କୁହ କ'ଣ?
ଡାଲଚିନି, ଇଲାଇଚି, ଜିରା, ଗୋଟା ଜିରା। ଏଇଟା ରେଡି ରଖ, ଆଉ କଞ୍ଚା ଲଙ୍କା ରେଡି ରଖ। ଆଉ ଗ୍ରୀନ୍ ମଟର କଟା ହେଇକି ଅଛି କି?
ଗ୍ରୀନ୍ ମଟର ମୁଁ ରଖିଥିଲି, ସେଇଟା ମମି ବୋଧେ।
ଭଲ ଲାଗିବନି।
ଆରେ, ଆଳୁ ଦମରେ ଭଲ ଲାଗିବନି।
ଇଏ ଉପରେ ବସଉଛ, କେତେବେଳେ ଅନ୍ କରିଦେବ, ଇଏ ହେଇଯିବ।
ଏଇଟା ଅନ୍ କର।
କାଇଁ ଏଇଟା?
ହଉ, ଏବେ ଆଳୁ ଦମ ଆମେ କରିବୁ, ଆମେ ନାହିଁ, ମିଷ୍ଟର ମାଷ୍ଟର ସେଫ୍।
ଏଇଟା ବନ୍ଦ କରିଦେ।
ହଁ, ଏବେ କ'ଣ କରିବୁ? ମୋବାଇଲ ଚଲେଇବ ସେତିକି ଭିତରେ? ହେଁ, ମୁଁ ଟିକେ ମୁଢ଼ି ଖାଇଦିଏ। ଟିକେ ମୁଢ଼ି ଖାଉନ, ବଢ଼ିଆ ଲାଗୁଛି।
ନା ନା।
ଏଟା ବଢ଼ିଆ ଲାଗୁଛି ଏଟା।
ଏଇଟା କ'ଣ?
ଏଟା ମୁଢ଼ିଟା ବଢ଼ିଆ ଲାଗୁଛି, ଖାଉନ। ଆରେ ଦଉଛି ନି।
ର, ମୁଁ ତାକୁ ଧୋଇକି ଆସେ।
ଚେକ୍ କରିବାକୁ ପଡ଼ିବ, କାରଣ ଏଇଟା ନହେଲେ
ଲାଗିଯିବ।
ନହେଲେ ଲାଗିଯିବ ମଝିରେ ମଝିରେ ଚେକ୍ ନ କଲେ।
ଲାଗିଯିବ।
ହଁ, ସେଇଟା ଟିକେ ସାଲୋ ଫ୍ରାଏ ହେବ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ର, ତାପରେ ଆମେ ଦେଖିବା, ଚେକ୍ କରିବା। ଏଇଠି ମହାରାଣୀ ଶୋଇଛନ୍ତି, ତାଙ୍କ ହଜବେଣ୍ଡ ଆଳୁଦମ ବନଉଛନ୍ତି। କ'ଣ ଟିକେ କୁହ, ତମେ ବନେଇ ଆସୁନି କି ତମକୁ? ହଁ।
ଆଳୁ ଛୋଟ ଛୋଟ, ମୋ ହାତ ନଖ ଇଏ ହେଇଗଲା।
ଛୋଟ ଛୋଟ ଆଳୁ।
ସିଝେଇକି ଛଡ଼େଇଲି।
ମସଲା ମୁଁ ଅଧା ହେଲ୍ପ।
ମସଲା ଅଧା କାଟିଲି, ମୁଁ ରସୁଣ ଛଡ଼େଇଲି।
ମହାରାଣୀ ଶୋଇଛନ୍ତି ଏଇଠି, ହଜବେଣ୍ଡ ରୋଷେଇ କରୁଛନ୍ତି ଖାଇ ଖାଇ। ଏଇଟା କ'ଣ ମୁଡ଼ମୁଡ଼ ଟାଇପ୍ର ନାଇଁ?
ଏଇଟା ତ ଦେଶୀ।
ହୁଁ, ବଢ଼ିଆ।
କେମିତି ଡେକୋରେଟ୍ କରିବ ସେଇଟା ଭାବ।
ହଁ।
ୱାନ୍ଟା ରୋଜରେ କରିବା, ୱାନ୍ ହ୍ୱାଇଟ୍ରେ ପାରିଦେବା, ରୋଜରେ ହ୍ୱାଇଟ୍ କଲର୍ରେ କରିବା।
ମୁଁ ତ କହିଲି ତାକୁ ଦେଖେ ବୋଲି, କ'ଣ ଦେଖୁଛୁ ଫଟୋ? ତମ ଲାଗିଯିବ ଯେ ଆଳୁ, ବସିଛ ଏଇଠି ଯେ ଟୁଙ୍କୁଚ।
ଲାଗିଗଲାନି ବୋଧେ।
ହଁ, ଲାଗିଯିବ ଦେଖି, ମଝିରେ ମଝିରେ ଚେକ୍ ନ କଲେ। ଦେଖେ, ଏଇଟା କ'ଣ ପାୱାର ଡୋଜ୍ ଦିଆହେଉଛି? ବଢ଼ିଆ ଟେଷ୍ଟି ଲାଗୁଛି ଏଇଟା ନାଇଁ, ମିଠା ଖଟା ହେଇକି।
ଏଇଟା ସେମିତି କଲେ ହବ। ଆଳୁ, ଏ ଆଳୁ ସିଝା ଟିକେ କରିଦେବୁ।
ଏଇଟା ଆଳୁ ଚାଟ୍।
ଆଉ ଟିକେ ପିଆଜ ଟିକେ କହୁନୁ।
ଖାଇବୁ ଆଳୁ ସିଝା?
ହଁ, ଅଛି ଆଳୁ ସିଝା, ପିଆଜ ଟିକେ, ଆଉ କ'ଣ ସେ କ'ଣ ମସଲା ଫସଲା ପକେଇଦେବୁ।
ଲାଗିଗଲା ରେ, ଭାଇନାଙ୍କର ଲାଗିଗଲା ବୋଧେ ଆଳୁ। ଟିକେ ଦେଖିବା, ଚେକ୍ କରିଦେବା ଆମେ କ'ଣ କ'ଣ ହେଇଛି। ଖାଅ, ମୁଢ଼ି ଖାଅ, ଅର୍ ଖାଅ, ଅର୍ ଖାଅ। ନାଇଁ, ଲାଗିନି। କଡ଼େଇ କ'ଣ ବଙ୍କି ଯାଇଛି ସାଙ୍ଗମାନେ? ତମ କଡ଼େଇ କ'ଣ ବଙ୍କି ଯାଇଛି ସାଙ୍ଗମାନେ?
ଏଇଟା ହେଉଛି ଆମ ଟ୍ରିକ୍, ସ୍ପେଶାଲିଟି।
କ'ଣ?
କଡ଼େଇ ବଙ୍କେଇ ଭାଙ୍ଗି ଯୋଡ଼ି ରୋଷେଇ ହବ।
କୋଉଠି ଲାଗିନି, କଡ଼େଇଟା ବଙ୍କାଇ ଦେଇଛନ୍ତି, କହୁଛନ୍ତି ଷ୍ଟାଇଲ୍। ଆମେ ବଙ୍କେଇ ଭାଙ୍ଗିକି ରୋଷେଇ କରୁଛୁ। ହଉ, ଏବେ ଫ୍ରାଏ ହେଲା ଆଳୁ, କ'ଣ କ'ଣ ଦେବି?
ଦେ ମତେ ଗୋଟା ଗରମ ମସଲା ଦେ।
ଗୋଟା ଗରମ ମସଲାରେ।
ଗୋଟା ଜିରା, କଞ୍ଚା ଲଙ୍କା ଏବେ ଖାଇବି।
ଗୋଟା ଗରମ ମସଲାରେ।
ହୁଁ, ଏଇ ଡାଲଚିନି ଖୋଲାଟା କର, ଆଉ କ'ଣ
ଡାଲଚିନି କେତେଟା? ଡାଲଚିନି କେତେ ବଡ଼ଟା ଡାଲଚିନି! ହିମା, ଇଏ ତ କାଠ ଉଠେଇ ଆଣିଛନ୍ତି ନା କ'ଣ?
ଏଇଠୁ ଦେବି ନା କ'ଣ ଟିକେ ତ?
ହଁ, ଭାଙ୍ଗିଯିବ।
ଆଉ କ'ଣ ଦେବି? ଡାଲଚିନି ଟିକେ।
ତେଲ ବେଶୀ ହେଇଯିବ, କାଢ଼।
ତେଲ ବହୁତ ହେଇଯିବ ବୋଧେ।
ହୁଁ।
ଏତିକି ଏତିକି ଡାଲଚିନି।
ନା ନା, ଆଉ ଦିଟା।
ଦୂରକୁ ଏମିତି ଧରିବି ତ ଖାଲି ଏତିକି।
ହୁଁ।
ଦୂରକୁ ଏତିକି ତ।
ହୁଁ।
ଏଇଠି ଥୋଇବି ହେଲା। ଆଉ କ'ଣ ଦେବି? ଏଇଟା ଦେବି।
ହୁଁ।
ଏଇଟା।
ହୁଁ, ଛୋଟ ଗୋଟରେ କର, ତେଲ ବେଶୀ ହେବ।
ଏ।
ନାଇଁ ନାଇଁ ନାଇଁ, ଏ ତେଲ ଟାଣି ନବ ପାଇଁ।
ନା ନା, ତେଲ ବେଶୀ ହେବ।
ଆଉ କ'ଣ ଦେବି? ଡାଲଚିନି ଦେଲି।
ଡାଲଚିନି ନେଇକି ଗୋଟା ଜିରା ଆଉ କଞ୍ଚା ଲଙ୍କା ଦେ। ଏଇଟା ତେଲ ବେଶୀ ହବ, କାଟିଦେବି।
ଗୋଟା ଜିରା।
ହଁ, କଲ କର, ମସଲା ତ ପକେଇବ।
ଆରେ ହେଇଯିବ।
ଏଇଠି କ'ଣ କ'ଣ ପକେଇଲ କୁହ।
ଏଇଠି ଆମେ ପକେଇଲୁ ତିଖା ଲାଲ, ଗୋଟା ଗରମ ମସଲା, ଜିରା ଗୁଣ୍ଡ ଆଉ ପିଆଜ ଟିକେ ଫ୍ରାଏ କରିଦେବା।
ହୁଁ। ହୁଁ। ଏତିକି। ହୁଁ।
ଟିକେ ଦେଖିବେ ଯେମିତି ଲଙ୍କାଗୁଣ୍ଡଟା ପୋଡ଼ି ନ ଯାଉ।
ହଁ, ତାପରେ କ'ଣ ପକେଇବା? ଟମାଟୋ ପ୍ୟୁରି କରିବ?
ତାପରେ ପେଷ୍ଟଟା ପକେଇଦେବା। ଟମାଟୋ ପ୍ୟୁରି କରିଦେଲେ ବେଟର ହୁଅନ୍ତା।
ଆଗ ପେଷ୍ଟ ପରେ ଟମାଟୋ ପ୍ୟୁରି ପକେଇବ ତ?
ହୁଁ।
ଠିକ୍ ଅଛି, ପକାଅ। ମୁଁ ଏଇଟା ବାଟି ଦେଇଛି। ତିଖା ହବନି ତ ବେଶୀ? ପକେଇଦେବି?
ତିଖା ହିଁ ଦରକାର, ରହ ଟିକେ, ଆଉ ଟିକେ କଲରଟା ଫିଟୁ।
ପକା। ଆହୁରି କେତେ? ହଳଦୀ ପକେଇଲ ନା ନାଇଁ?
ହଳଦୀ ପରେ, ମୁଁ ଆଳୁ ସହିତ ପକେଇକି କଷିଲା ବେଳେ। ବାବୁ ଆସିଲା?
ନା।
ଏଥିରେ ଅନିଅନ ପକେଇଛୁ?
ହୁଁ, ଏଠି ଅନିଅନ ଗୋଟେ ପଡ଼ିଛି, ଆଉ ଜିରା, ଧନିଆ ଆଉ ଅଦା, ରସୁଣ, ପିଆଜ ଏତିକି ପକେଇ ଦେଉଛି।
ପକା।
ଏବେ ମୁଁ ପକେଇଲି ମସଲା। ଓହୋ ହୋ ହୋ, ବାସ୍ନା ଟିକେ ଟିକେ ଆସୁଛି। ତମେ କ'ଣ ଆଳୁ ପକେଇଦେଲ?
ହୁଁ, ନା, ହାଇ କରିଦେଇଛି ନା ଜଲ୍ଦି କରିବା ପାଇଁ। ମୋତେ ଟିକେ ଲଙ୍କାଗୁଣ୍ଡ।
ଆଳୁ ଆଉ ଟିକେ ପକେଇଦେଲେ ହେଇଥାନ୍ତା କି?
ଆଳୁ କମିଯିବ ବା।
କମିଯିବ ନା? ସବୁ ପକେଇଥିଲେ ହେଇଥାନ୍ତା, ଅପା ଅଧା ରଖିଦେଲା। କ'ଣ ପକେଇବେ? ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେ।
ଏଇଟା ହେଲା ହଳଦୀ ଗୁଣ୍ଡ, ନିଅ। ଏଇଟା ହେଲା ଜିରା ଗୁଣ୍ଡ, ଏଇଟା ହେଲା ଧନିଆ ଗୁଣ୍ଡ। ଏଇ ତିନିଟା ଗୁଣ୍ଡ ଧର।
ଏଇଟା ହଳଦୀ।
ଟମାଟୋ, ହଁ, ଟମାଟୋ ପ୍ୟୁରେ କରିଦେଇଛି, ବାଟିକି ପକାଅ। ଏବେ କ'ଣ ହଳଦୀ ପକେଇଲ ତ? ଏବେ ସବୁ ଏଇଟା ହେବ, ତାପରେ ସେଇଟା ଫୁଟି ସାରିଲା ପରେ ଆଉ
ରହ ଟିକେ। ଆରେ ସେଇ ଯୋଉ ପେଷ୍ଟଟା ଥିଲା ଇଏ।
ଏଇଠି ମୁଁ ମିକ୍ସ କରି ବାଟିଦେଲି। ଏଇଠି ପକେଇଦେବି।
ନାଇଁ ନାଇଁ ନାଇଁ, ଏବେ ନାଇଁ, ଏଇଟା ଲାଷ୍ଟ। ଜିରା ଗୁଣ୍ଡ ପକେଇଲୁ?
ଟିକେ ପାଣି ପଡ଼ିବ ଏବେ।
ହଁ ନା।
ହୁଁ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଇଏ।
ହଳଦୀ ଗୁଣ୍ଡ ହେଇଗଲା, ଆଉ କିଛି ଦରକାର ନାହିଁ। ଚାଟ୍ ମସଲା ଅଛି?
ଚାଟ୍ ମସଲା ନା, ଗରମ ମସଲା ଦେବି।
ପୁଦିନା ମସଲା।
ପୁଦିନା ମସଲା କେମିତି ଏଇଟା ସେଇଟା?
ହୁଁ, ଜାଣିନି।
ହେଁ।
ସେଇଟା ହିଁ ତ ମେନ୍ ଖେଳାଳି।
ସାଙ୍ଗମାନେ, ତମେ କ'ଣ ପୁଦିନା ମସଲା କ'ଣ ଜାଣିଛ? ମୁଁ ତ ଜାଣିନି। ଦେଖି ହଉ, ଜଲ୍ଦି ହେଲେ ଆମେ ଖାଇବା। ଆଳୁଦମ, ଭାଇନା ହାତରୁ ଆଳୁଦମ ଭାଇନା।
ଆଳୁ କଷା।
ଟମାଟୋ କେତେବେଳେ ପଡ଼ିବ? ଏବେ ଲାଷ୍ଟକୁ ନା? ମଟନକୁ ଏବେ ପଡ଼ିଗଲା ଟମାଟୋ। ଆମେ ତ ପୁରା କଷିଲେ ହିଁ ଆମର ଅଧା ସିଝିଯାଏ, ତାପରେ ପ୍ରେସର ଗୋଟେ ଦୁଇଟା ଦିଆହେବ। ଆଉ ଫୁଲବାଣୀ ମଟନଟା କେତେ ବଢ଼ିଆ ନାଇଁ?
ଭଲ ଥିବ।
ହୁଁ, ସେ ମାନେ ପ୍ରେସର ନଦେବ ବି ସେ ସିଝିଯାଏ ବଢ଼ିଆ ସେ ପୁରା। ଅଳ୍ପ କଷିବ ବି ପୁରା ଆରାମସେ। ଏଇଟା ବିନା ଟମାଟୋ ବାଲା, ଏତିକି ଟମାଟୋ ପଡ଼ିନି।
ହୁଁ ହୁଁ, ଟମାଟୋ ପକେଇଲେ ଭଲ ନା।
ହୁଁ, ଟମାଟୋ ପକେଇଲେ ଏବେ ବାଟିକି ପୁରା ପିଆରି କରି ଲାଷ୍ଟକୁ ପୁରା ପକେଇଲି ମୁଁ।
ହୁଁ।
ଭଲ ହେଉଛି। ଲୁଣ ଠିକ୍ ଅଛି। ଆଉ ଟିକେ ଲୁଣ ପଡ଼ିବ ବୋଧେ ନା?
ପାଣି ପାଣି ପକେଇବ।
ପାଣି ଅନୁସାରେ। ଏ କଷା କରିବି ମୁଁ, କଷା ମାନେ ଟିକେ ଜୁକ୍ ଜୁକ୍ ଟାଇପ୍।
ହୁଁ, ଆଉ ରୋଷେଇ କରିଦେଲେ।
ମା ଲକ୍ଷ୍ମୀଙ୍କର ଟଚ୍, ଧନିଆ ପତ୍ର ପକେଇ ବଢ଼ିଆ ଦେଖାଯାଉଛି ନା? ସତରେ ବଢ଼ିଆ ହେଇଛି ନା?
ଦେଖେ ଖାଇକି।
ହେଁ, ନା, ମୁଁ ସେତେବେଳେ ଟେଷ୍ଟ କଲି।
ଏଇଟା ଏମିତି ପକେଇଦେବି ୟା ଉପରେ, ଅସନା ଉପରେ।
ହୁଁ ହୁଁ ହୁଁ।
ଆଳୁ କଷାଟା ବନେଇଥିଲି ତ, ଟେଷ୍ଟ କଲି ତ ଭଲ ଲାଗୁଥିଲା। ତା ଉପରେ ରଖିକି ଗାଳୁନ, ସେ କ'ଣ ସେ ଟ୍ୟାବ୍ ଉପରେ, ଟ୍ୟାବ୍ ଉପରେ, ଟ୍ୟାବ୍ ଉପରେ। ହଁ, ତା ଉପରେ ରଖୁନ, ଏ ଉପରେ ରଖିକି ଆ ଉପରେ।
ହୁଁ। ଏତେ ବାପା ଛିଟକିବ ମୋ ହାତରେ।
କିଛି ସେଠି ବା ବା। ହଁ।
ବେବି ଶୋଇପଡ଼ିଲା?
ହଁ, ଶୋଇଲା, ତାକୁ ଥାପକେଇ ଦେଇକି।
ଆଉ ଖାଇବାକୁ ଦେବନି?
ଏଇଟା କ'ଣ ଗରମ ମସଲା ନା? ଏବେ ଖୁଆନା।
ମଟନଟା ଇଏ କରିବି, ଏଇଟା କାଢ଼ିବି ତ।
ମଟନ ଖାଇବ ରାତିରେ ରିଲ୍ସ ହେଇଯିବ।
କାଲି ଅଲଗା ମଟନ ଆସିବ, ଏଟା ରଖିକି କ'ଣ କରିବା, ଖାଇବା ବେଶୀ ଆଣିଛ କି?
ଏ ଗୋଟେ ଟିଫିନ ଦି ଜଣ ପାଇଁ ଅଫିସ।
ହଉ ତ।
ମମି ବାଢ଼ିକି ଦେଇଛନ୍ତି, ଖାଇଦେବା କଥା।
କାଲି ତ ମଟନ ଆସୁଛି।
ଏଇଟା କ'ଣ ହବ? ତମେ ଆଉ ସେଇ ଜଗ୍ କିଣି ପାରିଲନି ଯୋଉଟା ଭାଙ୍ଗିଲ?
ସେଟା ଅନଲାଇନ୍ ଅର୍ଡ଼ର ହେଇଛି।
500।
549 ଟଙ୍କା, ପ୍ରେଷ୍ଟିଜ୍ର। ଭଲ ହେଇନି?
ଏଇଟା ଦେଖିଲୁ, କଲୁ।
ସାଙ୍ଗମାନେ କିଛି କହୁନାହାନ୍ତି, କ'ଣ ଭଲ ହେଇନି ବୋଧେ।
ସେଟା ସଜେଇବା ପାଇଁ ଦେଇଦବା। ଫୁଲବାଣୀ ଥିଲା ଗୋଟେ, ସେଟା କ'ଣ ୟୁଜ୍ ହଉଛି?
ହଁ, ବାବା ୟୁଜ୍ କରୁଛନ୍ତି ଗରମ।
ହଉଛି?
ହଁ, ବାବା ପିଉଛନ୍ତି ଗରମ ପାଣି କରିକି। ଦିଟା ଥିଲେ କ'ଣ ଅଛି, ଏଟା ଆସିବ କାଲି 2 ଦିନରେ ଆସିବ।
ଯେ ବର୍ଷା ତମେ ପୁରୀ ଯିବ ନା ଯିବନି?
ଦେଖିବା କ'ଣ, ଏଇ ପୂଜା ଜଣେ ପାରିବ କି ପାରିବନି?
ପାରିବନି, 6-7 ଘଣ୍ଟା ଗ୍ୟାପ୍ ରହିବ।
ସେଇଆ ହଉଛି।
ଆଜି ସେମାନେ କୋଉଠି
ମୁଁ ଯିବାକୁ ଇଚ୍ଛା ସ୍ୱାମୀ।
ହେଲେ କ'ଣ ହବ? କ'ଣ ହବ?
ଆହୁରି।
ମାନେ ଗରମ ରହିବ?
ମାନେ ଝୁରଝୁରା ରହିବ।
ଝୁରଝୁରା ମାନେ?
ମାନେ ଅଲଗା ଅଲଗା ହବ ଏମିତି କରିକି।
ଭାତ ଦେଇଦେ, ବାବୁ ଆସ, ଆମେ 3 ଜଣ ଗୋଟେ ଖାଇଦେବା।
ଆଉ କ'ଣ ମଟନ୍ ଦେ, ଆସ ଜଲ୍ଦି ଆସ ହବ ବୋଲି। ହଉ, ଜଲ୍ଦି ଆସ, ଜଲ୍ଦି ବାଢ଼ିଆ। ତମେ କ'ଣ ଖାଲି ଖାଇଦେଉଛ? ବାଢ଼।
କଥା କେମିତି ଜାଣିଛ?
ଏ ମଟନ୍ ଝୋଳ କରୁନଥିଲ?
ନାଇଁ, ଅଳ୍ପ ଝୋଳ କରିଥିଲି।
ହଉ, କି ଟେଷ୍ଟି ଦେଖାଯାଉଛି ମଟନ୍, ଆଳୁଦମ।
ଆଳୁ ଉଠିଲୁ?
ହଁ, ଆଳୁଦମ ଉଠେଇଲି।
ମୁଁ ଖାଇଲା ବେଳେ
ହେଲେ ମଟନ୍ କିଏ ଖାଇବନି ତ, ମୁଁ ଖାଲି ଗୋଟେ ଖାଇବି ଆଉ।
ମୁଁ ଟିକେ ବି ଖାଇପାରିବିନି।
ହଉ ଚାଲ, ସବୁ ଟିକେ ଟିକେ ଭାତ ଖାଇଦେବା।
ଏତିକି ମଟନ।
ପ୍ଲେଟ୍ ଖାଇବୁ ଆଉ ଖାଲି ମାଛ ଖାଉନୁ, ଯେତେ ଖାଉଛୁ। ବୁଝେ, ଭାତ କମ ଆଣିଥାନ୍ତ।
ହଁ, ଭାତ କମ୍ ଦିଅ।
ଆଉ ଟିକେ ଆଣି ଖାଇନେବା। ଆମ ଆଳୁଦମ ବଢ଼ିଆ ହେଇଛି।
ବାସ୍। ଭଲ ହେଇଛି ଆଳୁଦମ। ତୁ ଟିକେ ଟେଷ୍ଟ କରେ।
ମାମା, ମୁଁ ଏକୁଟିଆ ପଡ଼ିଗଲି।
ବାବୁ ଏଠି ଖାଉନି ତ ତାଙ୍କ ପାଖରେ।
ନାଇଁ, ତୁ ଏଇଠି ଥା, ମୁଁ ଏଇଠି ଦେଖାଯିବ ତାକୁ।
ସବୁ ଟିକେ ଟିକେ ଖାଇବା ରାତି 12ଟାରେ, ଆଉ କେତେଟା ଖାଇବା ରାତି 12ଟାରେ? ଆଉ କେତେ ଖାଇବ? ଖାରେ ଜଲ୍ଦି, ଫିଡ଼ବ୍ୟାକ୍ଟା ନେବି କେମିତି ହେଇଛି। ଅନଉଛି ଟ୍ରେକୁ।
ମୁଁ ତ ଫିଡବ୍ୟାକ୍ ଖାଇବି।
ମୋର ନୁହେଁ ଖୁସି। ଓହୋ, ସତରେ ଆଳୁଦମ।
ତୋ ନାଁ ଯାଇଛି ନା?
ହଁ,
ମୁଁ ଖାଇଲି, ଆଉ ଖାଇବିନି।
ତମେ
ମୁଁ ରାତିରେ ଖାଇବିନି।
କେମିତି ହେଇଛି ଆଳୁଦମ?
ହୁଁ, ବଢ଼ିଆ ହେଇଛି।
ହୁଁ।
ମୁଁ ଆଳୁ କଷାଟା ଏନ୍ଜୟ କରିବି ସାଙ୍ଗ।
ହଉ।
କିଏ
ବାବୁ ନେ।
ଓହୋ, କି ଟେଷ୍ଟି!
ଗୋଟେ ପିସ୍।
ଆଳୁଦମ ବି ବଢ଼ିଆ ହେଇଛି।
ନେ, ଯୋଉ ପିନ୍ଧ।
ସତରେ ବଢ଼ିଆ ହେଇଛି ଭାଇ। ଏ ଆଳୁ କଷା ବନେଇଲା, ସବୁ ଫିନିଶ୍ ହେଇଗଲା, ଭାତ ଫିନିଶ୍ ହେଲାନି ବାକି। ଏମିତି ଖାଇବ।
ଭାତ ଖାଇବୁନି ଆଉ?
ମାଛ ଦିନେ ବନେଇବ, ମାଛ ଦିନେ ବନେଇବ ନା ନାଇଁ?
ରାତି ହେଇଛି ବୋଲି ଖାଉନି, ନହେଲେ ଖାଇବି।
ହଁ, ରାତି 12ଟା ସାଢ଼େ 12ଟା ହେଲାଣି, କୁଆଡ଼େ ଖାଇବା ନା?